ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ଡମ୍ବରା ଆଗରେ ଠିଆ ହେଇଛନ୍ତି, ତାଙ୍କର ମୋବାଇଲଟା ପକେଟରେ ଅଛି ଆଜ୍ଞା। ବିଶ୍ୱାସ କରନି, ମୁଁ ଟାଇମ୍ଟା ଦେଖାଇ ଦେଉଛି, 6:20। 6:20ରେ ଲୋକମାନେ ରୁମ୍ରେ ପହଞ୍ଚିକି ଗାଧେଇ ସାରିଥିବେ। ମୁଁ ନେଇକି ଆସିଛି ହେଲା, ମୁଁ ନେଇକି ଆସିଛି, କ'ଣ ପାଇଁ ତମକୁ ଦେବି?
ଦେ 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 ଦେ।
ହାଁ?
ମୋର ଅର୍ଜେଣ୍ଟ କାମ।
ନହେଲେ ନାଇଁ, ମୁଁ ଲୋକରେ ଯାଇକି ରଖିକି ଆଇବି, ତମେ ଇଏ କର ହେଲା। ମୁଁ ଯାଉଛି। ପାଣି ବୋଟଲ କ'ଣ? ଏମିତିରେ ଲୋକମାନଙ୍କୁ କେବେ ବିଶ୍ୱାସ କରିବନି, କାହିଁକି ଜାଣିଛ ନା? ତାଙ୍କେ କହିବେ ସପୋର୍ଟ କଲା ପରି କଥା, ହେଲେ ଲାଷ୍ଟକୁ ଆଇବେନି ଆଜ୍ଞା, ସତରେ ଦେଖ।
ପ୍ୟାଣ୍ଟ ଟେକି ଟେକି କାମ କରିଥାଉଛନ୍ତି।
ଆଉ କିସ୍ କରିବା?
ଟେକି ଟେକି।
ଆଉ ପୁତଲା ଲୋକ। ବସ୍ଟା ସକାଳ ସକାଳ ଲାଗେ ଆମର ଏପଟେ। ଆଉ ଏ ବସ୍ରେ ଚାହିଁଲେ ଆପଣ ଯାଇପାରିବେ ମାର୍କେଟକୁ। ଆଉ ଚାଲନ୍ତୁ, ଆଜିର ପାଗଟା ଏ ପ୍ରକାର ଅଛି, ଉପରେ ଦେଖିପାରୁଥିବେ। ଆଉ ଡମ୍ବୁରା ଆଜ୍ଞା ତ ବହୁତ ବିଜି ଆଜ୍ଞା, ସତରେ। ଚା ପିଇବାକୁ ଯାଉନାହାନ୍ତି କି ଖାଇବାକୁ ଯାଉନାହାନ୍ତି, ନାଇଟ୍ ଡ୍ୟୁଟି ଚାଲୁଛି ଆମର। ଏଇନା ସରେଇକି ଆମେ ଯାଉଛୁ। ଆଉ ଚାଲନ୍ତୁ, ଆମର ବସ୍ଟା ଷ୍ଟାର୍ଟ ହେଇଗଲାଣି। ସକାଳ 6ଟାରେ ଆପଣ ଯଦି ମାର୍କେଟ ଯିବା ପାଇଁ ଚାହୁଁଛନ୍ତି, ତ ଏ ମାର୍କେଟରେ ଆପଣ ଏ ବସ୍ରେ ମାର୍କେଟ ଯାଇପାରିବେ। ଆଉ ଚାଲନ୍ତୁ, ରୁମ୍ରେ ପହଞ୍ଚିଲା ପରେ ଦେଖା ହେବା। ଡମ୍ବରୁଙ୍କୁ ମୋବାଇଲ ମୁଁ ଦେବିନି।
ନା ତ ବନ୍ଦ।
ହାଁ।
ଘରେ ପଶିକି ମାରିବେ।
ସାଙ୍ଗମାନେ, ଆମେ ରୁମ୍ରେ ପହଞ୍ଚିଗଲୁଣି। ଆଉ ଡମ୍ବରାଙ୍କୁ ବହୁତ ଭୋକ ହେଉଛି, ପୁଣି କିଛି କାମ ତ ନାହିଁ ଆଜ୍ଞା ସେ ଭିତରେ।
କାମ ନାହିଁ।
ସତରେ।
ପୁରା ଝାଳ ବାହାରିଯିବ ହେଲା।
କାମ କିଛି ହିଁ ନାହିଁ। ଏଇଟା ହେଉଛି ଆମ ରୁମ୍। ଭୋକ ଲାଗୁଛି ପୁଣି। ମୋର ଫ୍ଲାସ୍ ଅନ୍ ହେଇଗଲାଣି। ଦେଖ, କାଲି ଆମେ ରୋଷେଇ କରୁଛୁ, ଦେଖ କିଏ କିଛି ଖାଇନାହାନ୍ତି। ଖାଲି ଅଳ୍ପ ଟିକେ ଆନନ୍ଦ ଖାଇଛି ବୋଧେ ରାତିରେ। ତରକାରୀ ଯେମିତିକି ସେମିତି ଅଛି। ହଁ, ତୁମକୁ ନିଦ ଲାଗୁଛି ପରା, ଦେଖିପାରୁଥିବେ ନା ଆଜ୍ଞା, ଟୋଟାଲ ରେଷ୍ଟ ନାହାନ୍ତି। ଆଉ ଡମ୍ବୁରାଙ୍କ ପରି ଇନକମ୍ କରିବା ପାଇଁ ଚାହୁଁଛନ୍ତି ତ ଏମିତିରେ ଗୋଟେ ଲ୍ୟାପଟପ୍ ନେବେ। ଲ୍ୟାପଟପ୍ର ଦାମ କେତେ ଆଜ୍ଞା, କହିଦିଅନ୍ତୁ ଟିକେ। କେଉଁ କମ୍ପାନୀର ନେଇଛନ୍ତି ଟିକେ ଦେଖାଇ ଦିଅନ୍ତୁ ଦର୍ଶକମାନଙ୍କୁ। ହଁ।
ମୋର ନାଇଁ, ରୁମ୍ କାର ରୁମ୍ର ଅଛି ଏଇଟା କହିଲ।
ହାଁ।
ରୁମ୍ କାର?
ଏଟା ହେଉଛି ଚୋରି ମାଲ ଆଜ୍ଞା, ହେଲା, ବୁଝିଲ ନା? ଏଟା ଚୋର ମାର୍କେଟରେ ନେଇକି କିଣିକି ଆଣିଛନ୍ତି। ଆଉ ଆର ସିଷ୍ଟମେଟିକ୍ ତମେ କିଛି ନାହିଁ ଆଜ୍ଞା, ହେଲା। ବ୍ୟାଟେରୀ ବ୍ୟାକଅପ୍ ନାହିଁ, କ୍ୟାମେରା ନାହିଁ ଏଠି ଲ୍ୟାପଟପ୍ରେ। ଲ୍ୟାପଟପ୍ ଗୋଟେ କ୍ୟାମେରା ଥିବା ଦରକାର, କ୍ୟାମେରା ବି ନାହିଁ ଏଠି। ହାଁ, କ'ଣ ଦେଖାଯାଉଛି କି କୁହ ତ? କିଛି ପୁରା କିଛି ଦେଖାଯାଉନି। ଆଉ ଦେଖିପାରୁଥିବେ ଆଉ ଲ୍ୟାପଟପ୍ର ପ୍ରିୟ କେମିତି, ତାଙ୍କର କାମ କେମିତି। ସାର୍, ଟିକେ ହେଲେ ରେଷ୍ଟ ନିଅନ୍ତୁ।
ନା, ବହୁତ କାମ।
ହାଁ।
ବହୁତ କାମ ଅଛି।
ଓହୋ, ଆଉ ଦେଖିପାରୁଥିବେ ଆଜ୍ଞା, ଆଉ ମୋର ୟୁନିଫର୍ମଟା ଏଇଟା ଇଏ ଅଛି ମୋର, ଇଏ ଯାକ ମୋର ଘର ଭ୍ୟୁ। ଆଉ ଚାଲନ୍ତୁ, ଆମେ ତ ପହଞ୍ଚି ସାରିଲେ। ନାଇଟ୍ ଡ୍ୟୁଟିଟା ବହୁତ ଟିକେ ହାର୍ଡ଼ ହିଁ ଲାଗେ ନର୍ମାଲ ନା।
ବୁଲି ବୁଲି ରହୁଛ ଆଉ।
ବୁଲି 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 ଆଙ୍କେ ରହୁଛନ୍ତି ହେଲା। ମୁଁ ଚା ପିଇବାକୁ ଡାକିଗଲି। ଆମର ତ ସ୍ପିନିଂ ମିଲ୍ରେ କାମ କରୁଥିବେ, ନିଶ୍ଚୟ ଜାଣିପାରୁଥିବେ ଆପଣ ନିଶ୍ଚୟ କେମିତି ଡଷ୍ଟ ହୁଏ। ଏୟାର ମାରିବାକୁ ମୁଁ ଯାଉଥିଲି, ଲାଙ୍କୁ ଡାକିଲି, ଆଇଲେନି। ଆଉ କ'ଣ କରିବାକୁ? ଏଇଟାକୁ କହିବେ କ'ଣ? ହଁ, କାମ ଯେଉଁ ରେଟ୍ରେ ହେଉଛି, ପ୍ରଡକ୍ସନ୍ ନିଅନି।
ଏଟା କିଏ ଓପନ୍ କରିଥିଲା?
ହାଁ, କେଉଁଟା? ଏଇଟା କି? ଏଇଟା ମୋର, ମୁଁ ତ ଜାଣିନି। ଏଇଟା ଦେଖ, ମିଷ୍ଟର DDK। କାଇଁ ଗଲେ ଘରର ହାଲତ ଠିକ୍ ନଥିଲା ଆଉ ମୋର ଦେହ ବି ଭଲ ନଥିଲା। ଲାଟରେ ଆସି ପହଞ୍ଚିଲି ମୁଁ। ଫାଷ୍ଟ ଦିନ ମୋ ଡ୍ୟୁଟି ଯାଇକି ଆସିଲା ପରେ ଘରୁ ଫୋନ୍ ଆଇଲା କି ଯେ ଏମିତି ବର୍ଷା ହେଉଛି, ଘରର ପରିସ୍ଥିତି ଆଉ କୁହନି, ଆଉ ଡେଲି ବର୍ଷା ହେଉଛି। ମୁଁ ଭିଡ଼ିଓ କଲ୍ କଲି। ଭିଡ଼ିଓ କଲ୍ କରିକି ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବି ସେ ଭିୟୁଟା କେମିତି କ'ଣ ବର୍ଷା ହେଉଛି କ'ଣ ନାହିଁ ବୋଲେ। ଆଉ ଛୋଟ ପିଲାମାନଙ୍କ ଥିବା ଜାଗାରେ ତ ନିହାତି ସିମେଣ୍ଟ ଜାଗା ନା, ଖସି ଯାଇପାରେ ଗୋଡ଼ ଫୋଡ଼। ଦୁଇ ତିନି ଥର ପଡ଼ି ସାରିଲାଣି ସେ। ଆଉ ଯଦି ଆପଣ ନୂଆରେ ଘର ଯଦି ବନାଉଛନ୍ତି ନା, ତ ନିହାତି ଧ୍ୟାନ ଦେବେ କି ଯେ ଭଲ ମିସ୍ତ୍ରୀମାନଙ୍କୁ ଧର। ଏମିତିରେ ମୁଁ ଯେଉଁ ପରିସ୍ଥିତିରେ ପଡ଼ିଛି ଆଉ କୁହନି। ମୁଁ ସିନା ଏଇଠି ଆସିକି ଯେମିତି ଘର ହଉନା କାହିଁକି, ମୁଁ ଏଇଠି ଆସି ସିନା ଭଲରେ ରହିଯାଉଛି। କାହିଁ ହେଲେ ମୋ ପରିବାର ସେଠି ଦେଖିଲା ବେଳକୁ ହଇରାଣରେ ଚାଲୁଛନ୍ତି। କାହିଁ ହେଲେ ସେଠି ମାଟି ଚୁଲି ପାଇଁ ଆମେ ଯେଉଁ କଭର୍ କରାହେଇଛି, ସେଇ ଜାଗାରୁ ପାଣି ଏତେ ଲିକେଜ୍, ଏତେ ମାତ୍ରାରେ ଲିକେଜ୍ ହେଉଛି ଯେ କୁହନି। ଆଗରେ ମୋର ତିନିଟା ରୁମ୍ ଅଛି।
ତ ଦେଖନ୍ତୁ ସେ ଭିଡ଼ିଓଟା କେମିତି ଲାଗୁଛି।
ପାଣି ଚୁଲିରେ ଉପରେ ପାଣି ଆସୁଛି, ଦେଖ କେମିତି ପଡ଼ୁଛି। ଏ ଅବସ୍ଥାରେ ରହୁଛୁ ମୁଁ ନି ପୁଅ। ଦେଖ, ଏଇଟା ପୁରା ତାତ ସବୁ କେମିତି ଲିକ୍ ହେଇଯାଉଛି। ଦେଖ ଦେଖ, କ'ଣ ପାଇଁ ଏମିତି ଲିକ୍ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ତ ଜାଣି। ସେ ପୁରା ଆସିକି ସଫା କରିବ। ଏ ବାବା ବାବା, ଖସିଯିବୁ ଖସିଯିବୁ, ଚାଲ ଚାଲ ଚାଲ।
ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଆଉ ପାଗ ବି ମୁଁ କିଛି ଭଲସେ ଦେଖେଇ ପାରିଲିନି, କାହିଁ ବୋଲେ ଆପଣ ଜାଣିପାରୁଥିବେ ମୋର ଷ୍ଟୋରେଜ୍ ଫୁଲ୍ ଫୁଲ୍ ହେଇଯାଏ।